ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଦଶହରା ଦୁର୍ଗା ପୂଜା ପାଇଁକି ହାର୍ଦ୍ଦିକ ଅଭିନନ୍ଦନ। ମା ଦୁର୍ଗା ମା ସମସ୍ତଙ୍କୁ ଭଲ ରଖିଥାନ୍ତୁ ଆଉ ଏ କୋଭିଡ କି ଜଲ୍ଦି ଜଲ୍ଦି କେମିତି ଦୂର କରିଦିଅନ୍ତୁ। କୋଭିଡ ଆମକୁ ବହୁତ ହଇରାଣ କଲାଣି। ମା ମହିଷା ମର୍ଦ୍ଦିନୀ ମା, ଦଶଭୁଜା ମା କେମିତି ଦୂର କରିଦଉ, ଏତିକି ପ୍ରାର୍ଥନା। ଆଉ ସମସ୍ତେ ଫ୍ରେଣ୍ଡ କେମିତି ଅଛନ୍ତି? ଆଜି ଦଶହରା କେମିତି ପାଳନ କରୁଛନ୍ତି? ପ୍ରତିବର୍ଷ ତ ଆମେ ବୁଲିବା ପାଇଁ ଯାଏ, ମେଢ଼ ବହୁତ ବଢ଼ିଆ ହୁଏ ଭୁବନେଶ୍ୱରରେ। ଏ ବର୍ଷ ତ ସେମିତି କିଛି ନାହିଁ। ଆଉ ଭୁବନେଶ୍ୱରରେ ତ ଆଗରୁ ନର୍ମାଲ ଥିଲା, ଏବେ ପୁଣି ଆଉଥରେ 8ଟାରୁ ବନ୍ଦ ହେଇଯାଉଛି। ଆଉ ଯେଉଁମାନେ ବନ୍ଦ ନ କରୁଛନ୍ତି, ପୁଣି ଫାଇନ୍ ଦେବାକୁ ପଡ଼ୁଛି। ଆଉ ଦଶହରାରେ ମୁଁ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, ମାନେ ଦୁର୍ଗା ମା ପାଖରେ ଆମେ ସମସ୍ତେ ମଥା ନୁଆଇଁ ଭକ୍ତିରେ ସମ୍ମାନରେ ମଥା ନୁଆଉଛେ, କିନ୍ତୁ ସମଗ୍ର ନାରୀ ଜାତିମାନଙ୍କୁ ଆମେ ସେଇଭଳିଆ ସମ୍ମାନ ଦେବା ଦରକାର। ତ ହୁଏତ ମୋ କଥା କାହାକୁ ଖରାପ ଲାଗୁଥିବ, କିନ୍ତୁ କେହି ଖରାପ ଭାବିବେନି। ତ ମା ଝିଅ ଭିତରେ, ଶାଶୁ ବୋହୂ ଭିତରେ ବି, ଦୁଇ ଜଣଙ୍କୁ ମୁଁ କହୁଛି, ପୁରୁଷ ଆଉ ନାରୀ, ନାରୀ ନାରୀ ଭିତରେ ବି ସମ୍ପର୍କ କୋଉଠି ଖରାପ ହଉଛି। ତେଣୁ ନାରୀ ନାରୀ ଭିତରେ ବି ସମ୍ପର୍କ ଭଲ ରଖିବା ଦରକାର ଆଉ ପୁରୁଷମାନେ ବି ନାରୀଙ୍କୁ ସମ୍ମାନ ଦେବା ଦରକାର। ତ ସମସ୍ତଙ୍କ ଭିତରେ ସମ୍ପର୍କ ଭଲ ରହିବା ପାଇଁ କି ତିନିଟା କଥା ସବୁବେଳେ ମନେ ରଖିଥିବେ। ଗୋଟେ ହେଲା ସରି, ଗୋଟେ ଲଭ୍ you, ଗୋଟେ ହେଲା thank you. ଏ ତିନିଟା କଥାକୁ ସମସ୍ତେ ସବୁବେଳେ ୟୁଜ୍ କରୁଥିବେ ତ ଦେଖିବ ସୃଷ୍ଟିଟା ବହୁତ ଭଲ ଚାଲିବ। ମୁଁ ତ ସମସ୍ତଙ୍କୁ ଦୋଷ ଦଉନି, ତଥାପି ଆମ ଭିତରେ ପରସ୍ପର ଭିତରେ ଝଗଡ଼ା ଯେମିତି ଲାଗି ରହୁଛି, କୋଉଠି ଶାଶୁ ବୋହୂ ଭିତରେ, କୋଉଠି ନଣନ୍ଦ ଭାଉଜ ଭିତରେ, କୋଉଠି ଭାଉଜ ନଣନ୍ଦ ଭିତରେ, ତ କୋଉଠି ମା ଝିଅ ଭିତରେ, କୋଉଠି ଭାଇ ଭଉଣୀ ଭିତରେ ଏମିତି ବି ଝଗଡ଼ା ଲାଗି ରହୁଛି। ତ ଆମେ ଯଦି ମନ ଭିତରେ ରଖିବା ସବୁବେଳେ ତିନୋଟି କଥା ମନେ ଯେ thank you, love you ଆଉ ସରି, ସବୁବେଳେ ଏଇ ତିନୋଟି କଥା ୟୁଜ୍ କରୁଥିବେ, ଦେଖିବ ବହୁତ ସୁନ୍ଦର ଚାଲିବ, ନିଜକୁ ବି ବହୁତ ଫ୍ରେଶ୍ ଲାଗିବ। ତ ମୋ କଥା ଯଦି କିଛି ଖରାପ ଲାଗୁଥାଏ କାହାକୁ, ମୋତେ କ୍ଷମା କରିଦେବେ, ଦେହକୁ ନେବେନି। ଆଉ ନାରୀମାନଙ୍କୁ ସମ୍ମାନ କରନ୍ତୁ। ତ ତା ଭିତରେ ମା ଲକ୍ଷ୍ମୀ ଅଛି ଆଉ ସେ ରାଗିଲେ ବି ଦୁର୍ଗା ରୂପ ଧରିପାରେ, ଯୋଉଟା କି ଦେବତାମାନେ ପାରିନଥିଲେ ଆଉ ମା ଦୁର୍ଗା ପାରିଥିଲେ। ସେମିତି ନାରୀ ସବୁ କିଛି କରିପାରେ, ତେଣୁ ତାକୁ ସମ୍ମାନ ଦେବା ଶିଖନ୍ତୁ। ତ ସମସ୍ତେ କେମିତି ଅଛନ୍ତି ଫ୍ରେଣ୍ଡ? ମୋର ତ ଆଜି ବହୁତ ଦେହ ଖରାପ, ମାନେ ଏଇଠି ଗୋଟେ ଗେଟାଟେ ଗଡ଼ି ଆସିଛି, ଏପର୍ଯ୍ୟନ୍ତ କାନକୁ ପୁରା ଦାନ୍ତକୁ ପୁରା ସେ ପୁରା ଧରି ଦେଇଛି। ତ ମୋ କଥା କହିବାରେ ଟିକେ ଅବାଗିଆ ରହୁଛି, ଟାଇଟ୍ ଲାଗୁଛି ମୋତେ, ଏ ଜାଗାଟା ବହୁତ କଷ୍ଟ ହେଉଛି। ତ ଆପଣମାନେ କେମିତି ଅଛନ୍ତି ଜଣେଇବେ। ଆଉ ମାଆଙ୍କ ପାଖରେ ପ୍ରାର୍ଥନା କେମିତି କୋଭିଡଟା ଦୂର ହେଇଯାଉ, ପୁଣି ଆଗ ଭଳିଆ ସବୁ କିଛି ହଉ। ଆସନ୍ତୁ, ଆଜି ମୁଁ ଆପଣଙ୍କୁ କ'ଣ ଦେଖାଉଛି ସବୁ। ଏଇଠି ଶୁଭମ ପାଠ ପଢୁଛି। କ'ଣ ପଢୁଛି? କ'ଣ କରୁଛୁ ଏଇଟା?
ସ୍କୁଲ ଏକ୍ଜାମ ପେପର ଦିଆଯାଇଛି। ହାଇ, ହାପି ଦଶହରା।
ସ୍କୁଲ ଏକ୍ଜାମ ପାଇଁ କ'ଣ ଦେଇଛନ୍ତି, ପଢୁଛି ବସିକି। ମୁଁ ଏବେ ଟିକେ ଲୁଣ ଭାଜୁଛି ମୋର ସେକିବା ପାଇଁ କି ସେ ଗାଲ ପାଖଟା। ଆକ୍ଚୁଆଲି ସେ ପଗଡ଼ା ଲୁଣରେ ସେକିଲେ ଭଲ, ଡକ୍ଟର କୁହନ୍ତି, କିନ୍ତୁ ମୁଁ ମୋ ପାଖେ ନାହିଁ ବୋଲି ମୁଁ ଏଇ ଲୁଣରେ ସେକିବି। ମୁଁ ଏବେ ଢାଳି ଦେଇଛି, ତାକୁ ଏମିତି କରିକି ନେଇକି ସେକିବି।
ମମିର ଏଇନା କାନ ପାଖରେ ଗୋଟେ ଗେଟରେ ବାହାରିଛି, ମମି ତାକୁ ସେକୁଛି। ସେ ଗେଟାଟା ବହୁତ ଜୋରରେ ବାହାରିଛି।
ଗରମ ଅଛି ନା, ସାଙ୍ଗେ ସାଙ୍ଗେ କରିକି ଆଣିଛି।
ଏଠି ଶୁଭମ ବ୍ରେକଫାଷ୍ଟ କରୁଛି। କ'ଣ କରୁଛି? ଡାଲମା ଆଉ ରୁଟି। ରୁଟିଟା ଆକ୍ଚୁଆଲି କାଲି ରାତିର ଥିଲା, ଡାଲମାଟା ଏବେ ବନେଇଲି। ଅରୁଆ ଭାତ ସହିତ ବି ଖାଇବାକୁ ହବ ଆଜି। ଆଉ ରୁଟିଟା କିନ୍ତୁ ବାସି ରୁଟି। ବାସି ରୁଟି ତ ଦେହ ପାଇଁ ଭଲ ନା। ଆପଣମାନେ ବି ଫ୍ରେଣ୍ଡସ୍ ଖାଆନ୍ତୁ। ବାସି ରୁଟି ଖାଇଲେ ଆମର ପ୍ରୋଟିନ୍ ଭାଗ ଅଧିକ ଥାଏ, ତ ଦେହ ପାଇଁ ଭଲ। ଆଉ ପୌରାଣିକ କାରଣ ଦେଖିବାକୁ ହେଲେ ବାସି ରୁଟିରେ ଶନି ଦଶା କୁଆଡ଼େ କଟିଥାଏ, ମୁଁ ଶୁଣିଛି। ତ ବାସି ରୁଟି ଖାଇବା ଅଭ୍ୟାସ କରନ୍ତୁ, ଚା ସହିତ ହଉ। ଗୋଟେ ପିଲା ବର୍ଷାରେ ଗାଧେଇବ ବୋଲିକି ବର୍ଷା ହେଲା ଟିକେ ନାକୁ ପୁଣି ଛାଡିଗଲା। ଅପେକ୍ଷା କରିଛି ଆଉ ଥରେ ବର୍ଷା ହବ, ସେ ଗାଧେଇବ। ଅଧା ଓଦା ହେଇଛି।
ପିଠାଟା ଓଦା ହେଇନି।
ଆଉ ହବନି, ଜାରି ବାଥରୁମରେ ଗାଧେଇବୁ।
ଏ ମୁଁ ଗାଧଉଛି।
ଏବେ ବର୍ଷା ହେଲା, ଶୁଭମର ଅଫସୋସ ପୂରଣ ହେଲା। ଏବେ ସେ ଦେଖୁଛନ୍ତି ନା ଆମର କେମିତି ଜରିପାଲ ଟଣା ହେଇଛି, ବର୍ଷା ଛିଟିକା ମାରିବ ବୋଲି ଘରକୁ। ବର୍ଷା ପାଣି ନ ପଡିବା ପାଇଁ ଜରିର ପାଲ ଟଣା ହେଇଛି। ଇଏ ହେଲା ବାତ୍ୟା ହେବାର ଥିଲା କହୁଥିଲେ ତ, ଏଇଟା ତାର ଟିକେ ଟିକେ ଝଟକା ଆସୁଛି। ଆଉ କଣ ମମି? ସେ କଣ ତୁ ବର୍ଷାରେ ଗାଧେଇବୁ, ଓଦା ହବୁ କହୁଥିଲୁ, ବାଲ୍ଟି ପାଣି ଆଣିଲୁ? ଏ ଭଗବାନ, ପାଗଳ ଏ ଛୁଆ। ଆଜି ଦଶହରା, ଦେବୀ ମା ଗାଧେଇବା ପାଇଁ ବର୍ଷା ହଉଛି। କେତେ ସୁନ୍ଦର ଦେଖାଯାଉଛି ଆକାଶର ଦୃଶ୍ୟ, ୱାଓ! ଏ ପାଗଳ କୁଆଡେ ଗଲାଣି ଛାତ ଉପରକୁ। ଭାରି ଦୁଷ୍ଟ ଏ ଛୁଆ। ଏବେ ଆସୁନୁ। ମତେ ବି ବହୁତ ଭଲ ଲାଗେ ନେଚର, କିନ୍ତୁ ଗାଧେଇବା ପାଇଁ ଇଚ୍ଛା ହଉଛି, ହେଲେ ଗାଧେଇ ପାରୁନି, କାହିଁକି ନା ମୋର ଗୋଟେ ଗାଲରେ ଗେଟାଟେ ବାହାରିଛି, ସେଟା କାନକୁ ଆଉ ମୋ ଦାନ୍ତ ମୂଳକୁ ଧରିଦେଇଛି। ତେଣୁ ଥଣ୍ଡାରୁ ହେଇଛି ସେଟା ନା, ମତେ ଆଉ ନହେଲେ ମୁଁ ବି ଗାଧେଇଥାନ୍ତି। ମତେ ଭଲ ଲାଗେ ବର୍ଷାରେ ଓଦା ହେବା ପାଇଁ। ମେଡିସିନ ଖାଉଛି ଗାଲ ପାଇଁକି, ଭଲ ହେଇଯାଉ କେମିତି ଜଲ୍ଦି ଜଲ୍ଦି ମୋର। ମୁଁ ଗାଧେଇବି। ଆମର ନୂଆ ସାର୍ଟ ଆସିଛି, ପିନ୍ଧୁଛି ଦେଖ। ତା ମନକୁ ଆସୁନି।
ସାର୍ଟଟା ଭଲ ଲାଗୁଛି।
ଭଲ ଲାଗୁନି ପ୍ୟାଣ୍ଟ ସାର୍ଟ?
ପ୍ୟାଣ୍ଟଟା ଭଲ ଲାଗୁନି, ସାର୍ଟଟା ଭଲ ଲାଗୁଛି।
ହଉ, ପଇସା ତ ନାହିଁ, ଆଉ ଯାହା ହେଲା ହେଲା, ଯେତିକିରେ ଆସିଛି। ଗାଡ଼ି ତ ଚାଲାଣ କଟା ହେଇଛି ଯେ ସିଆଡ଼େ ହେଲମେଟ ଥାଇକି ପାଖରେ ନ ପିନ୍ଧିକି ମୁଁ ଆଜି ଗାଡ଼ି ଚାଲାଣରେ ଫସି ଯାଇଛି। ସେଥିପାଇଁ କି ସବୁଆଡ଼ୁ ଖର୍ଚ୍ଚ ଦେଖିକି କମରେ ଟିକେ ଆସିଛି, ଆଉ ସେଥିପାଇଁ ତା ମନକୁ ଆସୁନି। ଆଉ ଭଲ ଲାଗୁଛି କି ନାହିଁ ଫ୍ରେଣ୍ଡସ୍ କହିବେ। ଭଲ ଲାଗୁନି କମେଣ୍ଟରେ ଟିକେ ଜଣେଇବେ। 1/3 ପ୍ୟାଣ୍ଟ ଏଇଟା ପରା। ଆଉ ହଉ, ଚଳେଇ ଦେ। ଆଉ ଦୁଃଖ, ଏଇ ମାସରେ ବାର୍ଥଡେ ହେଇଗଲା, ତାପରେ ଗାଡି ଚାଲାଣ 1000 ଟଙ୍କା ମତେ ଦେବାକୁ ପଡିଲା ନା, ସେଥିପାଇଁ ବାଧିଲା। ନହେଲେ କଣ ଦେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦୃଶ୍ୟ। ଏବେ ବର୍ଷା ଛାଡି ଯାଇଛି, ଟିକେ ଟିକେ ଖରା ପଡିଛି, ବଢିଆ ଲାଗୁଛି ନା?
ଶୁଭମ ଏବେ ଠାକୁର ପୂଜା କରିବା ପାଇଁ ଯାଉଛି।
ॐ धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। ॐ अहम् आत्मं गुडाकेश सर्वभूतस्थितः अहमादिश्च मध्ये च भूतानामन्त एव च। पत्रं पुष्पं फलं तोयं यो मे भक्त्या प्रयच्छति तदहं भक्त्युपप्लुतमश्नामि प्रयतात्मनः। ॐ भूर्भुवस्सुः तस्य भर्गो देवस्य धीमहि धियो न प्रचोदयात्। ॐ। ମମି ନା ଯାଇଛନ୍ତି ରୋଷେଇ କରିବାକୁ, ମୁଁ ଏଇନା ବସିକି ଯାଉଛି ୟୁଟ୍ୟୁବରେ ଭିଡ଼ିଓ ଦେଖିବି। ମମି, ରୋଷେଇ ସରିଲାଣି?
ହୁଁ, ଭାତ ଗାଳୁଛି ବା। ଭାତଟା ହେଇଗଲା ପରେ ଖାଇବୁ ଆଉ।
ଓହୋ।
ଆଉ
ଖଟା।
ଏଟା ଜନ ଆକ୍ଚୁଆଲି ଭାତ, ଡାଲମା ଆଉ ଖଟା ହେଲା ଆମ୍ବୁଲ ରାଇ, ଯୋଉ କଣ ବେସର, ଆମ୍ବୁଲ ବେସର। ଏଟା ଯାଇଥିଲି ତାଙ୍କ ବାର୍ଥଡେରେ ନା, ଦେଇଥିଲେ ମୋ ସାଙ୍ଗ ଘରର। କହିଲା ନେଇଯା ଘରକୁ ଟିକେ ଖାଇବୁ।
ପୁରା ଟେଷ୍ଟି ଟେଷ୍ଟି ଖାଇବାକୁ ଯିବା। करता हूँ, कर देता हूँ।
ଖାଇବା ଷ୍ଟାର୍ଟ କର।
ମୁଁ କରୁଛି, ତୁ ଯା।
ଦେଖ, ଆମେ ମା ପୁଅ କେନେ ହସା ହସି ହଉଛୁ। ଶୁଣୁନି ମୋ କଥା, ତାକୁ ଟିକେ କହିବେ ମୋ କଥା ଶୁଣିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଆପଣ କିନ୍ତୁ ଗୋଟେ କଥା ମନେ ରଖିଥିବେ ସବୁବେଳେ, ଆପଣଙ୍କ ଘରେ ମା, ଭଉଣୀ, ଝିଅ ଅଛନ୍ତି ତ ସେମାନଙ୍କୁ ଭଲ ପାଇବା ଦିଅନ୍ତୁ, ସମ୍ମାନ ଦିଅନ୍ତୁ। ଆପଣଙ୍କ ପରିବାରରେ ଶାନ୍ତି ରହିବ। ଆଉ ଆପଣଙ୍କ ପରିବାରରେ ଶାନ୍ତି ରହିଲେ ସାରା ଦେଶରେ ଶାନ୍ତି ରହିବ। ହଁ। ତ ଫ୍ରେଣ୍ଡସ୍, ଯଦି ମୋର ଭୁଲ ଥାଏ କୋଉଠି, ମତେ କ୍ଷମା କରିବେ। ଜମାରୁ ଦେହକୁ ନେବେନି। ତ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ ଯୋଉମାନେ ନୂଆ ହେଇଥିବେ, please, please, please. Okay, bye, ରହୁଛି ଫ୍ରେଣ୍ଡସ୍, ବାଏ ବାଏ।